ନମସ୍କାର, ର୍ୟାଙ୍କର୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଯଦି ଆପଣ କେହି ନୂଆ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯେପରି ସର୍ବପ୍ରଥମେ ଆପଣ ଆମର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଦେଖିବା ଆଜିର କ'ଣ ଖବର ରହିଛି। ଆଜ୍ଞା ହଁ, ଚଳିତ ବର୍ଷ 5,85,730 ଜଣ ମାଟ୍ରିକ ବୋର୍ଡ଼ ପରୀକ୍ଷା ପ୍ରାୟ 3540ଟି ସେଣ୍ଟରରେ ଦେଇଥିଲେ। ସେମାନଙ୍କର ଆଜି ଅପେକ୍ଷାର ଅନ୍ତ ଘଟିଛି ଓ ଆସିଯାଇଛି ଖୁସି ଖବର, ମାଟ୍ରିକ ପରୀକ୍ଷା ଫଳ। ଚାଲନ୍ତୁ ଦେଖିବା କ'ଣ ରହିଛି। ଆଜିର ସମ୍ବାଦପତ୍ରରେ ଆପଣ ଦେଖିଥିବେ, ଏକ ଆର୍ଟିକିଲ୍ ପ୍ରକାଶିତ ହୋଇଥିଲା, ଯେଉଁଥିରେ କି ମାଟ୍ରିକ ରେଜଲ୍ଟ ସମ୍ପର୍କରେ କିଛି ସୂଚନା ଦିଆଯାଇଥିଲା। ଚାଲନ୍ତୁ ଦେଖିବା। ମାଟ୍ରିକ ପରୀକ୍ଷା ଫଳ 29ରେ, ଚଳିତ ମାସ 29 ତାରିଖ ଦିନ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍, ମଧ୍ୟମା, ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଏଥିପାଇଁ ମାଧ୍ୟମିକ ଶିକ୍ଷା ପକ୍ଷରୁ ସମସ୍ତ ପ୍ରସ୍ତୁତି ପର୍ବ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଜୁନ୍ 2 ତାରିଖ ସୁଦ୍ଧା ଉଭୟ ଅବଜେକ୍ଟିଭ ଓ ସବଜେକ୍ଟିଭ ଖାତା ମୂଲ୍ୟାୟନ କାର୍ଯ୍ୟ ସରିଯାଇଥିଲା। ପରବର୍ତ୍ତୀ ସମୟରେ ରୋଲ୍ ନମ୍ବର ସହ ମାର୍କର ମିସମ୍ୟାଚକୁ ବୋର୍ଡ଼ ପକ୍ଷରୁ ସଂଶୋଧନ କରାଯାଇଥିଲା। ପରୀକ୍ଷା ଫଳକୁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ କରିବା ପାଇଁ ଉଦ୍ୟମ କରାଯାଇଛି ବୋଲି ବୋର୍ଡ଼ର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଯଦି କୌଣସି ପ୍ରକାର ସମସ୍ୟା ରୁହେ, ତେବେ ଯାହା ବି ହେଉ ଜୁନ୍ 30 ତାରିଖ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇଯିବ ବୋଲି ସମ୍ପୃକ୍ତ ଅଧିକାରୀ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ବୋର୍ଡ଼ ପକ୍ଷରୁ ମାଟ୍ରିକ, ମଧ୍ୟମା, ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଏପ୍ରିଲ 29 ତାରିଖ ଶୁକ୍ରବାରଠୁ ଆରମ୍ଭ ହୋଇଥିବା ବେଳେ ମେ 12 ତାରିଖରେ ସମସ୍ତ ପରୀକ୍ଷା ଶେଷ ହୋଇଥିଲା। ବୋର୍ଡ଼ ପକ୍ଷରୁ ମେ 21 ତାରିଖରୁ ପରୀକ୍ଷା ଖାତା ମୂଲ୍ୟାୟନ ଆରମ୍ଭ ହୋଇ ଜୁନ୍ 2 ତାରିଖରେ ଶେଷ ହୋଇଥିଲା। ମାଟ୍ରିକରେ ପ୍ରତି ବିଷୟରେ 80 ନମ୍ବର ପରୀକ୍ଷା ହୋଇଥିବା ବେଳେ 50 ମାର୍କ ଅବଜେକ୍ଟିଭ ଓ 30 ମାର୍କ ସବଜେକ୍ଟିଭ ପରୀକ୍ଷା ହୋଇଥିଲା। ତେଣୁ ଚଳିତ ମାସ ଏଇ ଯେଉଁ 29 ତାରିଖ ଆଉଛି, ଏଇ 29 ତାରିଖରେ ଆପଣଙ୍କର ମାଟ୍ରିକ ପରୀକ୍ଷା ପ୍ରକାଶ ପାଇବ। ତେଣୁ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓଟିକୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।